ପାଇଁ ହୁଏତ କମ୍ ବେଶୀ ଜଳ ଆବଶ୍ୟକ ହୋଇପାରେ, କିନ୍ତୁ ଏହା ସତ୍ୟ ଯେ ଦୁବ ଘାସ କଅଁଳିବା ପାଇଁ ମଧ୍ୟ ଜଳର ଆବଶ୍ୟକ ପଡ଼ିଥାଏ। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଆମ ଦେଶ ସ୍ୱାଧୀନତା ପ୍ରାପ୍ତି ହୋଇଥିଲା 1947 ମସିହା ପରେ, ସେ ସମୟରେ ଭାରତବର୍ଷର ଜନସଂଖ୍ୟା ଥିଲା ପ୍ରାୟ 34 କୋଟି, କିନ୍ତୁ ଆମେ ସେମାନଙ୍କୁ ଖାଇବାକୁ ଦେଇପାରୁନଥିଲୁ। କିନ୍ତୁ ଆଜି ପ୍ରାୟ ସେତିକି ଜମିରେ 1947 ମସିହା ପରେ ଯେତେବେଳେ ସ୍ୱାଧୀନତା ପ୍ରାପ୍ତିର ଠିକ୍ ପରବର୍ତ୍ତୀ ପର୍ଯ୍ୟାୟରେ ଯେତିକି ଜମି ଥିଲା, ଆଜି ପ୍ରାୟ ସେତିକି ଜମିରେ ଚାଷ କରି ସେଦିନ 34 କୋଟି ଲୋକଙ୍କୁ ଦେବାରେ ଆମକୁ କଷ୍ଟ ହେଉଥିଲା, ଦେଇପାରୁନଥିଲୁ। କିନ୍ତୁ ଆଜି ସେତିକି ଜମିରେ ଚାଷ କରି 140 କୋଟି ଲୋକଙ୍କୁ ଯେ କେବଳ ଖାଦ୍ୟ ଯୋଗାଉଛୁ ତାହା ନୁହେଁ, ଆମେ ଅନେକ ଦେଶକୁ ଖାଦ୍ୟଶସ୍ୟ ସହିତ ଅନେକ କୃଷି ଉତ୍ପାଦ ମଧ୍ୟ ରପ୍ତାନି କରୁଅଛୁ। ଇଏ ଚମତ୍କାର ହେଲା କେମିତି? ଆପଣମାନେ ନିଶ୍ଚିତ ଭାବରେ ଚମତ୍କାରିତା ବିଷୟରେ ଜାଣିଥିବେ। ଯେଉଁମାନେ ନିରନ୍ତର ଭାବରେ ଚାଷ କରୁଛନ୍ତି ଏବଂ କୃଷି ଏ ବିଭାଗ ସହିତ, କୃଷି କାର୍ଯ୍ୟ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ଆପଣମାନେ ସମସ୍ତେ ବିଭିନ୍ନ ସମୟରେ ସମୟ ଅନୁସାରେ ଆପଣମାନେ ଚାଷ କାମରେ ନିଜକୁ ନିୟୋଜିତ କରୁଥିବା କାରଣରୁ ଆପଣମାନଙ୍କର ମଧ୍ୟ ବହୁତ ଅନୁଭୂତି ଏ ବାବଦରେ ଅଛି। ଏହି ଉତ୍ପାଦନ ବୃଦ୍ଧିର ମୁଖ୍ୟତଃ ଦୁଇଟି କାରଣ। ଗୋଟିଏ ହେଲା ଜଳସେଚନ ଏବଂ କୃଷି ବୈଜ୍ଞାନିକ ଗବେଷଣା। ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା ହେଇଗଲାଣି? ଖାଇବା ବ୍ୟବସ୍ଥା ହେଲାଣି? ଖାଇବା ବ୍ୟବସ୍ଥା କ'ଣ କଲେଣି? ନାଇଁ ନାଇଁ, ଏବେ ଦେଲେଣି? ଆଉ ଲୋକମାନେ ପଳେଇଲେଣି। କୃଷି ଉତ୍ପାଦନ ବୃଦ୍ଧିର ମୁଖ୍ୟତଃ ଦୁଇଟି କାରଣ, ଗୋଟିଏ ହେଲା ଜଳସେଚନ ଏବଂ କୃଷି ବୈଜ୍ଞାନିକ ଗବେଷଣା। ନିଶ୍ଚିତ ଭାବେ ସରକାରଙ୍କର ଆର୍ଥିକ ସହାୟତା ଏବଂ କୃଷକଙ୍କର ହାଡ଼ଭଙ୍ଗା ପରିଶ୍ରମ ସର୍ବୋପରି। ଏ ଦୁଇଟି କାରଣ ଆଜି ଆମ ପାଖରେ ଅଛି, ଯେଉଁଥିପାଇଁ କି ଆଜି ଆମେ 140 କୋଟି ଲୋକଙ୍କୁ ମଧ୍ୟ ଆଜି ଆବଶ୍ୟକତା ଅନୁସାରେ ଆଜି ଆମେ ଖାଦ୍ୟ ଲୋକମାନଙ୍କୁ ଆଜି ଆମେ ସମ ପରିମାଣରେ ଦେଇପାରୁଛୁ। ଓଡ଼ିଶାରେ କୁହାଯାଏ, ଜମିକୁ ଜଳ, ଚାଷୀଙ୍କୁ ବଳ। ଏ ଜମିକୁ ଜଳ ଆଉ ଚାଷୀଙ୍କୁ ବଳ, ଯଦି ଚାଷୀଙ୍କୁ କେବଳ ଜଳ ଦିଆଯାଇପାରିବ, ଚାଷୀର ଅଧା ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ଇଏ କଥା ଅନେକ ସମୟରେ ମଧ୍ୟ ଚର୍ଚ୍ଚା ହେଇଥାଏ। କିନ୍ତୁ ଗତ ଅଢ଼େଇ ଦଶନ୍ଧିରେ, ଅର୍ଥାତ୍ ଗତ 24-25 ବର୍ଷ ଧରି ଆମ ରାଜ୍ୟରେ ଏହି ଦିଗରେ ଯେତେ କାର୍ଯ୍ୟ ହେବା କଥା ସେଇ ଅନୁପାତରେ ହେଇପାରି ନାହିଁ। ଆମ ସରକାର ଜଳସେଚନକୁ ଆହୁରି ବ୍ୟାପକ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ସମସ୍ତ ପ୍ରକଳ୍ପକୁ ଯୁଦ୍ଧକାଳୀନ ଭିତରେ ସମାପ୍ତ କରି କାର୍ଯ୍ୟକ୍ଷମ କରିବା ପାଇଁ ମୁଁ ବ୍ୟକ୍ତିଗତ ଭାବେ ଆମ ବିଭାଗର ସମସ୍ତ ଅଧିକାରୀଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦେଇସାରିଛି। ରାଜ୍ୟର ଜଳସମ୍ପଦର ବିକାଶ ପାଇଁ ଚଳିତ ବଜେଟରେ 13,223 କୋଟିରୁ ଅଧିକ ପ୍ରାବଧାନ କରାଯାଇଛି, ଯାହା ଗତ ବର୍ଷ ତୁଳନାରେ 25%ରୁ ଅଧିକ। ଏହା ରାଜ୍ୟର ଚାଷୀଙ୍କର ପାଇଁ ଆମ ସରକାରଙ୍କର ଇଏ ହେଉଛି ପ୍ରତିବଦ୍ଧତା। ଚଳିତ ବଜେଟରେ ନୟାଗଡ଼ ଜିଲ୍ଲାର ମୃତଙ୍ଗ ଜଳସେଚନ ପ୍ରକଳ୍ପ, ଗଞ୍ଜାମ ଜିଲ୍ଲାର ପିପଳପଙ୍କ ପ୍ରକଳ୍ପ, ବଲାଙ୍ଗୀର ଜିଲ୍ଲାର ଉପରଲାନ୍ତ ଜଳସେଚନ ପ୍ରକଳ୍ପ, ବରଗଡ଼ ଜିଲ୍ଲାର 3 ଗୋଟି, ନୂଆପଡ଼ା ଜିଲ୍ଲାର 7 ଗୋଟି ଉଠା ଜଳସେଚନ ପ୍ରକଳ୍ପ, କଳାହାଣ୍ଡି ଜିଲ୍ଲାର 3 ଗୋଟି ଓ ନୂଆପଡ଼ା ଜିଲ୍ଲାର 2 ଗୋଟି MIP, Kalahandi, Balangir, Bargarh ଓ ନୂଆପଡ଼ା ଜିଲ୍ଲାର 359 ଗୋଟି ଉଠା ଜଳସେଚନ ପ୍ରକଳ୍ପ ଏବଂ 11,886 ଗୋଟି ଗଭୀର ନଳକୂପ ଡିପ୍ ବୋରୱେଲ୍ ଭଳି ନୂତନ ଜଳସେଚନ ପ୍ରକଳ୍ପ ଗୁଡ଼ିକୁ ଆରମ୍ଭ କରିବା ପାଇଁ ପ୍ରକ୍ରିୟାକରଣ ଇଏ ତ୍ୱରାନ୍ୱିତ କରାଯାଉଛି। ବିଭାଗୀୟ ମନ୍ତ୍ରୀ ଭାବେ ମୁଁ ବ୍ୟକ୍ତିଗତ ଭାବେ ଏସବୁ ପ୍ରକଳ୍ପକୁ ନିୟମିତ ସମୀକ୍ଷା କରୁଛି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ମୁଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛି, କିନ୍ତୁ ଅଧା ଜାଣିନଥିବେ ଯେ ମୁଁ ଏ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ମୁଁ ଅଛି ବୋଲି। ଏ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ କିଭଳି ଭାବରେ ବିଶେଷ କରିକି ଚାଷୀ ଭାଇମାନଙ୍କୁ ତାଙ୍କୁ କିଭଳି ଭାବରେ ଜଳସେଚନ ମାଧ୍ୟମରେ ଅଧିକ ଜଳ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଯାଇ ପାରିବ, ସେଥିପାଇଁ ଏ କାମରେ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀର ସମସ୍ତ ଦାୟିତ୍ୱ ତୁଲାଇଲା ପରେ ମଧ୍ୟ ଏ ବିଭାଗର ଦାୟିତ୍ୱକୁ ମଧ୍ୟ ତୁଲାଉଛି ଏବଂ ଅନେକ ସମୟରେ ମଧ୍ୟ ମୁଁ ଆମ ବିଭାଗୀୟ ଅଧିକାରୀମାନଙ୍କର ସହିତ ଆଲୋଚନା କରିଥାଏ ଏବଂ କିଭଳି ଭାବରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲୁଅଛି ତାହା କିଭଳି ଭାବରେ ଯଥା ସମୟରେ ସମାପ୍ତ ହେବ ଆଉ ସେଥିପାଇଁ ଚାଷୀ କେମିତି ତା'ର ପାଣିକୁ କ୍ଷେତକୁ ପାଣି ଯାଇପାରିବ, ଇଏ କଥାକୁ ମଧ୍ୟ ନିରନ୍ତର ଭାବରେ ମୁଁ ଧ୍ୟାନ ଦେଇଥାଏ। କିନ୍ତୁ ବୃହତ୍ ଜଳସେଚନ ପ୍ରକଳ୍ପରୁ ଚାଷୀର କ୍ଷେତକୁ ଜମି ନେବା ଏକ ଆହ୍ୱାନ ଏବଂ ଏହି ଆହ୍ୱାନକୁ ସମାଧାନ କରିବା ପାଇଁ ପାଣି ପଞ୍ଚାୟତ ଗୁଡ଼ିକର ବୃହତ୍ ଏବଂ ଆପଣମାନଙ୍କର ଦ୍ୱାରା ବଡ଼ ଭୂମିକା ମଧ୍ୟ ରହିଛି। ଏଠି ପାଣି ପଞ୍ଚାୟତର ଅଧିକାଂଶ ଭାଇମାନେ ଆପଣମାନେ ଉପସ୍ଥିତ ରହିଛନ୍ତି। ବିଶେଷ କରିକି ସେଚାଞ୍ଚଳ ଉନ୍ନତିକରଣ ଓ ଜଳ ପରିଚାଳନା ଯୋଜନା, ଜଳ ପ୍ରବାହ ସମୟରେ କେନାଲ ଲାଇନିଂ ଦ୍ୱାରା ଜଳ ପରିମାଣ ହ୍ରାସକୁ ରଖିବା ପାଇଁ ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା, ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ମାଧ୍ୟମରେ ଆମେ କିଭଳି ଭାବରେ ସେଚାଞ୍ଚଳର ଉନ୍ନତି ହୋଇପାରିବ ଏବଂ ଜଳ ପରିଚାଳନା କିଭଳି ଭାବରେ ଠିକ୍ ଭାବରେ କରାଯାଇପାରିବ ତାହା ଉପରେ ଗୁରୁତ୍ୱ ଆରୋପ କରିବା ସହିତ ପୁରାତନ ସେଚ ପ୍ରକଳ୍ପ ଗୁଡ଼ିକର ଆଧୁନିକୀକରଣ ତଥା କେନାଲ ପୁନରୁଦ୍ଧାର ପାଇଁ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ନିମନ୍ତେ 773 କୋଟି ଟଙ୍କା ବ୍ୟୟ ବରାଦ କରାଯାଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଏହାଦ୍ୱାରା ସେଚ ବ୍ୟବସ୍ଥାରେ ଜଳର ସୁବ୍ୟବହାର, ଜଳ ବଣ୍ଟନର ସମତା ଏବଂ ଆୟକଟର ଶେଷ ସୀମା ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଜଳ ସୁନିଶ୍ଚିତ କରିବା, ଇଏ ହେଉଛି ଆମ ଏ ବିଭାଗର ସର୍ବପ୍ରାଥମିକତା। ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆପଣମାନଙ୍କର ବହୁତ ବଡ଼ ଭୂମିକା ରହିଛି। ଆପଣମାନଙ୍କର ସହ
ଦିନକୁ ଦିନ ଶୀତ ମାତ୍ରା ବଢ଼ିବାରେ ଲାଗିଛି। ଘରେ ହେଉ କିମ୍ବା ବାହାରେ ଥଣ୍ଡା ଏତେ ମାତ୍ରା ବଢ଼ିଯାଉଛି ଯେ ସନ୍ଧ୍ୟା 5ଟା ପରେ ଆମେ ବାହାରକୁ ଯାଇପାରୁନେ। ଏହାର ମୁକ୍ତି ପାଇଁ ଆମେ ରୁମ୍ ହିଟର ଲଗେଇଥାଉ ଘରେ। ହଁ ଦର୍ଶକ ବନ୍ଧୁ, ତାହେଲେ ଡେରି ନକରି ଅର୍ଡ଼ର କରିନିଅନ୍ତୁ ରୁମ୍ ହିଟର। ଫ୍ଲିପକାର୍ଟରେ ମିଳୁଛି, ଯାହା ବହୁତ କମ୍ ମୂଲ୍ୟରେ, 1000 ୱାଟ୍ରୁ 2000 ୱାଟ୍ ମଧ୍ୟରେ। ତୁରନ୍ତ ଅର୍ଡ଼ର କରନ୍ତୁ। Thank you.
ସହଭାଗିତା ସହିତ ଆପଣମାନଙ୍କର ପ୍ରତ୍ୟକ୍ଷ ଭାବରେ ସହଯୋଗରେ ଆଜି ଏ କାମ ନିରନ୍ତର ଭାବରେ ପ୍ରତି ଅଞ୍ଚଳରେ ଏ କାମ ପ୍ରୋସେସରେ ଏବଂ କାର୍ଯ୍ୟକ୍ରମ ଅନୁସାରେ ଚାଲୁ ରହିଛି। ଜଳ ସମ୍ପଦ ସଂରକ୍ଷଣ ଓ ପରିଚାଳନା କ୍ଷେତ୍ରରେ କାର୍ଯ୍ୟକ୍ରମ ଏବଂ ଏଥିପାଇଁ ପାଣି ପଞ୍ଚାୟତମାନଙ୍କର ଉଲ୍ଲେଖନୀୟ ଯୋଗଦାନ ପାଇଁ ଭାରତ ସରକାରଙ୍କର ଜଳଶକ୍ତି ମନ୍ତ୍ରଣାଳୟ ଦ୍ୱାରା ଜାତୀୟ ଜଳ ସମ୍ମାନ 2023 ନିମନ୍ତେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ରୂପେ ବିବେଚିତ ହୋଇଅଛି। ଏଥିପାଇଁ ଜଳସମ୍ପଦ ବିଭାଗ ଓ ଆମର ପାଣି ପଞ୍ଚାୟତର ସମସ୍ତ ସଦସ୍ୟମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆପଣମାନେ ଆମ ରାଜ୍ୟରେ 39,000ରୁ ଅଧିକ ପାଣି ପଞ୍ଚାୟତ ଜଳ ପରିଚାଳନାର ନେତୃତ୍ୱ ନେଉଛନ୍ତି। ଆପଣମାନେ ସମସ୍ତେ ଏଠି ଯେଉଁମାନେ ପାଣି ପଞ୍ଚାୟତର ସଦସ୍ୟମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଆପଣମାନେ ସମସ୍ତେ ଗୋଟିଏ ସରକାରଙ୍କର ଗୁରୁଦାୟିତ୍ୱ ନେଉଛନ୍ତି। ଏ ଦାୟିତ୍ୱ ଯଦିଓ ଆପଣମାନଙ୍କର ପାଇଁ, ଏ କାମ ଆପଣମାନଙ୍କର ପାଇଁ, କିନ୍ତୁ ଆପଣମାନଙ୍କୁ ସରକାର ନିୟୋଜିତ କରି ସରକାର ଏବଂ ଆପଣମାନେ ମିଳିତ ଭାବରେ, ମିଳିତ ପ୍ରୟାସରେ ଇଏ କାମ ନିରନ୍ତର ଭାବରେ ଚାଲିବା କାରଣରୁ ଆଜି କିଭଳି ଭାବରେ ପାଣି ତଳ ମୁଣ୍ଡାକୁ ପହଞ୍ଚିବ, କରନାଳି ବାଟ ଦେଇକିରି ଶେଷ ମୁଣ୍ଡରେ ପହଞ୍ଚିବ, ଆଉ ସେଥିପାଇଁ ଯେଉଁ ଲାଇନିଂର ବ୍ୟବସ୍ଥା ହେଉଛି, ଏ କାମକୁ ବିଶେଷ କରିକିରି ପାଣି ପଞ୍ଚାୟତର ସମସ୍ତ ଚାଷୀ ଭାଇମାନେ ଆପଣମାନେ କିଭଳି ଭାବରେ ତାର ପରିଚାଳନା କରୁଛନ୍ତି ଆପଣମାନଙ୍କୁ ବେଶୀ ଜଣାଅଛି ଏବଂ ଆପଣମାନେ ନିରନ୍ତର ଭାବରେ ଇଏ ନେତୃତ୍ୱ ନେଉଥିବା କାରଣରୁ ଆଜି ଧୀରେ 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 ଆପଣଙ୍କର ପାଣି ଧୀରେ ଧୀରେ ତଳ ମୁଣ୍ଡାକୁ ଯାଉଛି ଏବଂ କରନାଳି ବା କ୍ଷେତ୍ରନାଳି ଏ ମାଧ୍ୟମରେ ଶେଷ ମୁଣ୍ଡ ପର୍ଯ୍ୟନ୍ତ ଏ ପାଣି ମଧ୍ୟ ପହଞ୍ଚି ପାରୁଛି। ଆଉ ସେଥିପାଇଁ ଆପଣମାନଙ୍କର ଯେଉଁ ସହଭାଗିତା ରହିଛି, ସେଥିପାଇଁ ଆପଣମାନଙ୍କର ପ୍ରତ୍ୟକ୍ଷ ସହଯୋଗରେ ଆପଣମାନେ ନିଜେ ଦାୟିତ୍ୱ ନେଇଥିବା କାରଣରୁ ଯଦି ପାଣି ଅଯଥା ଭାବରେ କେଉଁଠି ମାଟି ତଳକୁ ସକ୍ କରି ଚାଲିଯାଉଛି କିମ୍ବା ଘାଇ ଭାଙ୍ଗିକରି ଅଦରକାରୀ ଜାଗାକୁ ପଳେଇ ଯାଉଛି, ତାହେଲେ ସେ ଜାଗାରେ ସରକାର ବା ସରକାର ଅଧିକାରୀମାନେ ଯଥା ସମୟରେ ପହଞ୍ଚି ପାରିନଥାନ୍ତି। ସେ ସମୟରେ କେବଳ ସ୍ଥାନୀୟ ପାଣି ପଞ୍ଚାୟତର ଚାଷୀ ଭାଇମାନେ ହିଁ ପହଞ୍ଚିଥାନ୍ତି ଏବଂ ସେମାନେ ଜାଣିଥାନ୍ତି ଯେ କେଉଁ ଜାଗାରେ ପାଣି ସକ୍ କରୁଛି କିମ୍ବା କେଉଁ ଜାଗାରେ ପାଣି ଘାଇ ହେଇକି ଅଯଥାରେ ପାଣି ଅଦରକାରୀ ଜାଗାକୁ ପଳେଇ ଯିବାର ସମ୍ଭାବନା ଅଛି। ଏ କଥାକୁ ଜାଣିକରି ଆପଣମାନେ ଯେଉଁ ପାଣିକୁ ଆପଣମାନେ ଯଥା ସମୟରେ ରୋକୁଥିବା କାରଣରୁ ସେ ପାଣି ରୋକାଯାଇପାରୁଛି ଏବଂ ପାଣି ସଂରକ୍ଷଣ ମଧ୍ୟ ହେଇପାରୁଛି। ଆମ ରାଜ୍ୟର ମହିଳା ଚାଷୀ, ମତ୍ସ୍ୟଜୀବୀ ତଥା ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକର ଜଳ ବ୍ୟବହାରକାରୀମାନେ ଏ ସମସ୍ତେ ସମାନ ଭାବରେ ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ ହେବା ଏବଂ ସମସ୍ତଙ୍କୁ ସମାନ ସୁଯୋଗ ଓ ଅଧିକାର ମିଳିଥିବାରୁ ଜଳ ପରିଚାଳନାର ଦକ୍ଷତା ଆଜି ଆପଣମାନଙ୍କର ପାଖରେ ଆସିପାରିଛି। ଆପଣମାନଙ୍କର ଜମିକୁ ପାଣି ଯୋଗାଇବା ପାଇଁ ଆମ ସରକାର ନୂଆ ଫିଲ୍ଡ ଚ୍ୟାନେଲ ନିର୍ମାଣ ସହିତ ପୁରୁଣା ପାଣି ଚ୍ୟାନେଲ ଗୁଡ଼ିକୁ କଂକ୍ରିଟ ଚ୍ୟାନେଲରେ ପରିଣତ କରିବା ପାଇଁ ଏ ନିଷ୍ପତ୍ତି ନେବା ସହିତ ବଜେଟରେ ପ୍ରାବଧାନ ରଖିବା ସହିତ ଆଜି ଏ କାମକୁ ଆରମ୍ଭ କରିଛନ୍ତି। ଚଳିତ ବର୍ଷଠାରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 80,000 ହେକ୍ଟର ଜଳସେଚିତ ଅଞ୍ଚଳରେ 2400 କିଲୋମିଟର ନୂତନ କଂକ୍ରିଟ କରନାଳି କରାଯିବ। ଯେଉଁ କରନାଳି କଥା ମୁଁ କହୁଥିଲି, ତଳମୁଣ୍ଡାରେ ଅଧିକାଂଶ ଜାଗାରେ ଆପଣଙ୍କର କରନାଳି ନଥିଲା ଏବଂ ଏବେ ତାର ଯେଭଳି ଭାବରେ ତାକୁ ସମ୍ପ୍ରସାରଣ କରାଯାଉଛି ଏବଂ ସେଥିରେ କଂକ୍ରିଟ କରିକିରି ତାହା କରାଯାଉଛି, ତାହାଦ୍ୱାରା 62,000 ହେକ୍ଟର ଜଳସେଚିତ ଅଞ୍ଚଳରେ 1860 କିଲୋମିଟର ପର୍ଯ୍ୟନ୍ତ ଅତ୍ୟନ୍ତ ପୁରାତନ ଓ ଜରାଜୀର୍ଣ୍ଣ କ୍ଷେତ୍ର ନାଳୀକୁ କଂକ୍ରିଟ ନାଳୀରେ ପୁନର୍ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ତାହା ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇପାରିଛି। ଇଣ୍ଟରନେଟ୍ ସୁବିଧା ଥିବା ମୋବାଇଲ ଏବଂ ୱେବ୍ ଆପ୍ଲିକେସନ୍ ଜରିଆରେ ପାଣି ପଞ୍ଚାୟତ ସମ୍ବନ୍ଧୀୟ କାର୍ଯ୍ୟଧାରା, ସେମାନଙ୍କର ଦ୍ୱାରା ନିର୍ମିତ କରନାଳୀ ଏବଂ ଅନ୍ୟାନ୍ୟ କାର୍ଯ୍ୟାବଳୀର ସମୟଭିତ୍ତିକ ଆକଳନ କରାଯିବା ସଙ୍ଗେ ସଙ୍ଗେ ନିୟନ୍ତ୍ରଣ ମଧ୍ୟ କରାଯାଇପାରୁଛି। ପାଣି ପଞ୍ଚାୟତ ତଥା କୃଷକ ଭାଇମାନଙ୍କର ଆଶା ଆକାଂକ୍ଷା ପୂରଣ କରିବା ଦିଗରେ ରାଜ୍ୟ ସରକାର ଅନେକ ପଦକ୍ଷେପ ମାନ ଗ୍ରହଣ କରୁଛନ୍ତି। କୃଷକମାନେ ହେଉଛନ୍ତି ରାଜ୍ୟର ବିକାଶମୂଳକ ସୂତ୍ରଧର। ସମସ୍ତଙ୍କର ମୁହଁରେ ଆହାର ଦେଉଛନ୍ତି ଚାଷୀ ଭାଇମାନେ, ଅର୍ଥାତ୍ ଆପଣମାନେ। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆପଣମାନଙ୍କୁ ଚାଷୀ ଭାଇଠାରୁ ଆଉ ଟିକେ ଅଧିକ ସମ୍ମାନିତ କରିବା ପାଇଁ ଯାଇ ଅନ୍ନଦାତା ଭାବେ ସମ୍ମାନିତ କରି ଆସୁଛନ୍ତି। ପ୍ରତ୍ୟେକ ସମୟରେ ଅନ୍ନଦାତା ହିସାବରେ ଆପଣମାନଙ୍କୁ ସେ ଦେଖୁଛନ୍ତି। ଆପଣମାନଙ୍କର ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନେକ ଯୋଜନା ଆଜି କାର୍ଯ୍ୟକାରୀ କରୁଛନ୍ତି। କୃଷିର ବିକାଶ ପାଇଁ ଚଳିତ ବର୍ଷରେ କୃଷି ବଜେଟରେ 33,919 କୋଟି ଟଙ୍କାର ପ୍ରାବଧାନ କରାଯାଇଛି, ଯାହା ଆମ ସରକାରଙ୍କର କୃଷକ ସମାଜ ପ୍ରତି ପ୍ରତିବଦ୍ଧତାକୁ ସୁରକ୍ଷିତ କରୁଛି। ଆପଣଙ୍କର ସୁଖ ଦୁଃଖରେ ମଧ୍ୟ ଆମ ସରକାର ସାମିଲ ହୋଇଛନ୍ତି। ଅଦିନିଆ ବର୍ଷାରେ ଆପଣମାନଙ୍କର ଦୁଃଖକୁ ଦୂର କରିବା ପାଇଁ ଆମ ସରକାର ଏହାକୁ ଏକ ବିପର୍ଯ୍ୟୟ ଭାବେ ଗ୍ରହଣ କରିଛନ୍ତି। ଆପଣମାନେ ଜାଣିଥିବେ, ଏ ମାସର କିଛି ଦିନ ପୂର୍ବରୁ 20 ତାରିଖରୁ 26-27 ତାରିଖ ପର୍ଯ୍ୟନ୍ତ ଅଦିନିଆ ବର୍ଷା, ବିଶେଷ କରିକି ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାମାନଙ୍କରେ 16ଟି ଜିଲ୍ଲାରେ ଅଦିନିଆ ବର୍ଷା ହେବା ଫଳରେ ବିଶେଷ କରିକି କୋଷ୍ଟାଲ ଏରିଆରେ ମଧ୍ୟ ଡେରିରେ ଆପଣଙ୍କର ଧାନ କ୍ରପ୍ କଟିଂ ହେଇକରି ଆପଣଙ୍କର ଖଳାକୁ ଆସେ ବା ଘରକୁ ଆସେ। ତାପରେ ମିଲର ସରକାରଙ୍କର ମାଧ୍ୟମରେ ମିଲର ପାଖକୁ କିମ୍ବା ଆପଣଙ୍କର ଗୋଡାଉନକୁ ଯାଇଥାଏ। ଏ କାମ ଯେହେତୁ କୋଷ୍ଟାଲ ଏରିଆରେ ବିଳମ୍ବ ହୁଏ ଏବଂ ସେଇ ସମୟରେ ଅଦିନିଆ ବର୍ଷା ଦୁଇଥର 20 ତାରିଖରୁ 24 ତାରିଖ ମଧ୍ୟରେ ଏବଂ ପୁଣି 2-3 ଦିନ ବନ୍ଦ ହେଲା ପରେ ପୁଣି ଆଉ ଥରେ ଦୁଇଥର ବର୍ଷା ହେବା କାରଣରୁ ଆପଣଙ୍କର ଧାନ ବିଲରୁ କ୍ଷେତରୁ ଆଉ ଆସିପାରିନଥିଲା ଘରକୁ କିମ୍ବା କ୍ଷେତକୁ। ଆଉ ସେଥିପାଇଁ ବ୍ୟାପକ ଭାବରେ ଆପଣଙ୍କର ଧାନ ପାଣି ଭିତରେ ସଢ଼ିକି ରହିଗଲା। ଚାଷୀକୁଳ ହତାଶ ହେଇଗଲେ। ଏତେ ସୁନ୍ଦର ପରିଶ୍ରମ କରିବା ଏବଂ ଚାଷ ହେବା କାରଣରୁ ଶେଷ ପର୍ଯ୍ୟାୟରେ ଆମେ କେବଳ ବିଲରୁ ଶସ୍ୟକୁ ଆମେ ଖଳାକୁ ଆଣିବା କଥା କିମ୍ବା ଘରକୁ ଆଣିବା କଥା, ଏ କାମ କରିବା ପୂର୍ବରୁ ସେ ସମୟରେ ହିଁ ଏଭଳି ଭାବରେ ଚାଷୀଙ୍କୁ ଦୁଃଖ ଦେଲା ଏବଂ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ଭାସିଗଲା ବା ଦୁଃଖ ପାଇଲା, ତାର କ୍ଷତି ହେଇଗଲା ଏବଂ ସରକାରଙ୍କ ନିକଟରେ ନିବେଦନ କଲା ଚାଷୀ। ଅର୍ଥାତ୍ ଆପଣମାନେ ଅଧିକାଂଶ ଚାଷୀ ଏଠି ବି ଥିବେ, ଯେଉଁମାନେ ନିବେଦନ କରିଥିବେ, ଯେଉଁମାନେ କୋଷ୍ଟାଲ ଏରିଆରୁ 16ଟି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବେ, ନିଶ୍ଚିତ ଭାବରେ ଆସିଥିବେ। ଆପଣମାନଙ୍କର ଦାବି କରିବା ଫଳରେ ଆମ ସରକାର ସମ୍ବେଦନଶୀଳ ଥିବା କାରଣରୁ, ଚାଷୀଙ୍କର ପ୍ରତି ଉଦାରବାଦୀ ଥିବା କାରଣରୁ, ଚାଷୀଙ୍କର ଦୁଃଖରେ ଦୁଃଖୀ ହେଇଥିବା କାରଣରୁ, ଚାଷୀଙ୍କର ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ଆମ ସରକାର ଆପଣମାନଙ୍କର ସହିତ ଥିବା କାରଣରୁ ଆପଣମାନଙ୍କର ଏ ସମସ୍ୟାକୁ ଜାଣିଲା ପରେ ତୁରନ୍ତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମୁଁ ସମସ୍ତ ଜିଲ୍ଲାକୁ ପରିଦର୍ଶନ କରିବା ପାଇଁ, କ୍ଷେତକୁ ଯିବା ପାଇଁ, ଚାଷୀଙ୍କ ସହିତ ମିଶିବା ପାଇଁ, ତାହାର ଦୁଃଖ ଦେଖିବା ପାଇଁ ଏବଂ ଶୁଣିବା ପାଇଁ ମୁଁ ପଠେଇଥିଲି। ଏବଂ ମୁଁ ନିଜେ ମଧ୍ୟ ତିନୋଟି ଜିଲ୍ଲା, ନୟାଗଡ଼ ଜିଲ୍ଲା, ଆପଣଙ୍କର ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲାକୁ ମୁଁ ନିଜେ ତିନୋଟି ଜିଲ୍ଲା ଯାଇକି କ୍ଷେତକୁ ଯାଇ ନିଜେ ବିଲରେ କିଭଳି ଭାବରେ ଧାନ ସଢ଼ି ଯାଇଛି, ଖରାପ ହେଇଯାଇଛି, ଗଜା ମରୁଡ଼ି ହେଇଯାଉଛି, ମାନେ ଗଜା ହେଇଯାଉଛି, ଧାନର ଗଜା ବାହାରି ଯାଉଛି, ଏ କଥାକୁ ମୁଁ ଦେଖିଲା ପରେ ଚାଷୀଙ୍କର ଯେଉଁ କ୍ଷତି ହେଇଛି ସେ କ୍ଷତିକୁ କିଭଳି ଭାବରେ ଚାଷୀ ପାଇବ, ଚାଷୀର ଦୁଃଖ ଦୂର ହେବ, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି। ଏବଂ ରିପୋର୍ଟ ଆସିଲା ପରେ ଆପଣଙ୍କର 6,66,000ରୁ ଅଧିକ ଚାଷୀ ଯେଉଁମାନଙ୍କର ଅଦିନିଆ ବର୍ଷା ଯୋଗୁଁ କ୍ଷତି ହେଇଛି ତାକୁ ପୂରଣ କରିବା ପାଇଁ, କ୍ଷତିପୂରଣ କରିବା ପାଇଁ 291 କୋଟିରୁ ଅଧିକ ଟଙ୍କାର ସହାୟତା ଯୋଗାଇ ଦେବାର ନିଷ୍ପତ୍ତି ସରକାର ନେଇଛନ୍ତି ଏବଂ ଏହା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଆରମ୍ଭ ହେଇଛି। ଏ ଅଦିନିଆ ବର୍ଷା କାରଣରୁ ଯେଉଁ କ୍ଷତି ହେଇଥାଏ ଚାଷୀର, ସେ ବାବଦରେ ଆପଣଙ୍କର ରିଲିଫ କୋଡ଼ରେ ଇଏ ଏକ ପ୍ରାକୃତିକ ବିପର୍ଯ୍ୟୟ ପରି ଉଲ୍ଲେଖ ନାହିଁ। ଆଉ ସେ କାରଣରୁ ଚାଷୀ ଏଥିରେ ସହଯୋଗ ବା କ୍ଷତିପୂରଣ ବାବଦରେ ଆର୍ଥିକ ସହାୟତା ପାଇନଥାଏ। କିନ୍ତୁ ନୂଆ ସରକାର ଆସିଲା ପରେ, ମୋହନ ମାଝୀର ସରକାର ଆସିଲା ପରେ ଆଜି ଆପଣମାନଙ୍କୁ ଚାଷୀଙ୍କର ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀଙ୍କର ସମସ୍ୟା ଆସିଲେ, ଚାଷୀଙ୍କର ଦୁଃଖ ପଡ଼ିଲେ ନିଶ୍ଚିତ ଭାବରେ ଆମ ସରକାର ଚାଷୀର ଦୁଃଖରେ ଦୁଃଖୀ ହେବେ, ଆଉ ତାକୁ ଆଧାର କରିକରି ଆପଣମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ତ୍ୱରିତ ପର୍ଯ୍ୟାୟରେ ଏକ ଅଦିନିଆ ବର୍ଷାକୁ ଆମ ସରକାର ଆସିଲା ପରେ ଓଡ଼ିଶା ରାଜନୀତିକ ଇତିହାସରେ ଇଏ ପ୍ରଥମ ଥର କରି ଏକ ଏହାକୁ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଆମ ସରକାର ଗ୍ରହଣ କଲା ପରେ SDRF fund ତରଫରୁ 291 କୋଟି ଟଙ୍କାରୁ ଅଧିକ ଆର୍ଥିକ ଟଙ୍କା ଆଜି ଚାଷୀମାନଙ୍କୁ କ୍ଷତିପୂରଣ ବାବଦରେ ସାହାଯ୍ୟ କରାଯାଇଛି। ଯଦି ୟା ପରେ ମଧ୍ୟ ଆହୁରି ଅଧିକ ଚାଷୀ ତାଲିକାଭୁକ୍ତ ହେବାର ସମ୍ଭାବନା ଥିବେ, ତାହେଲେ ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତି ଦେଉଛନ୍ତି। କେବେ ବି ଚାଷୀଙ୍କୁ ହଇରାଣ ହରକତ କରିବେ ନାହିଁ, ଚାଷୀର ଦୁଃଖକୁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଆଗେଇ ଆସିବେ। ଏବଂ ତାହା ସହିତ ମଧ୍ୟ ଯେଉଁ ଚାଷୀ ଭାଇମାନେ ବୀମାଭୁକ୍ତ କରିଛନ୍ତି, ବୀମାଭୁକ୍ତ ଅଟନ୍ତି, ସେମାନଙ୍କୁ ମଧ୍ୟ ଏ ବୀମାଭୁକ୍ତ କମ୍ପାନୀ ମାନଙ୍କର ତରଫରୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ସେଇ ବୀମାଭୁକ୍ତ କମ୍ପାନୀମାନଙ୍କୁ ସେମାନଙ୍କର କ୍ଷତିପୂରଣ ବାବଦରେ ସେଥିରେ ଯେଉଁ ବୀମାଭୁକ୍ତ କରାଯାଇଛି, ସେମାନଙ୍କ ତରଫରୁ ମଧ୍ୟ ଆପଣମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ମୁଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଛି ଯେ ପାଣି ପଞ୍ଚାୟତ ହେଉଛନ୍ତି ତୃଣମୂଳ ସ୍ତରର ଜଳସେଚନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଇଏ ହେଉଛି ଶେଷ ଚେନ୍ ବା ଇଏ ହେଉଛି ଶେଷ କଡ଼ି। ତେଣୁ ସେମାନଙ୍କୁ ସଶକ୍ତ କରିବା ସରକାରଙ୍କର ଅତ୍ୟନ୍ତ ଇଏ ହେଉଛି ଆବଶ୍ୟକ ଅଟେ। ପାଣି ପଞ୍ଚାୟତର ନିୟମ ଅନୁସାରେ ନିର୍ବାଚନ, ସେମାନଙ୍କର କାଗଜପତ୍ର ଏବଂ ପାଣିର ଠିକ୍ ସମୟରେ ଅଡ଼ିଟ୍ ହେବା ଆବଶ୍ୟକ। ବିଭାଗୀୟ ଅଧିକାରୀ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ମୁଁ ନିର୍ଦ୍ଦେଶ ଦେଉଛି। ପାଣି ପଞ୍ଚାୟତ କେବଳ ଜଳ ପରିଚାଳନା କରୁନାହାନ୍ତି, ଅନେକ ପାଣି ପଞ୍ଚାୟତ ଆଜି ଯେଉଁ ଧାନ ଯେତେବେଳେ ସଂଗ୍ରହ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉଛି, ଧାନ କିଣା ସେଣ୍ଟର ସୁଚାରୁ ରୂପେ ମଧ୍ୟ ସେମାନେ ତାକୁ ମଧ୍ୟ ପରିଚାଳନା କରୁଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ସଶକ୍ତ କରି ପାଣି ପଞ୍ଚାୟତ ଗୁଡ଼ିକୁ କୃଷି ବିପଣନ କେନ୍ଦ୍ର ଦ୍ୱାରା କାର୍ଯ୍ୟ କରିବା ପାଇଁ ପ୍ରେରିତ କରିପାରିଲେ ସେମାନେ ଅଧିକ ଉପକୃତ ହୋଇପାରିବେ। ମୁଁ ଆଶା କରୁଛି ଆଗାମୀ ଦିନରେ କୃଷି ବିଭାଗ ଏବଂ ଜଳସମ୍ପଦ ବିଭାଗ, ଆଜି କୃଷି ବିଭାଗର ଦାୟିତ୍ୱ ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓଙ୍କ ହାତରେ। ଆଜି ସେ ଆମ ଗହଣରେ ଏଠି ଅଛନ୍ତି ଏବଂ ଏଇ ଯେଉଁ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ ଯେଉଁ ଆମର କୃଷି ଓଡ଼ିଶା 2025, ଇଏ କାର୍ଯ୍ୟକ୍ରମର ନେତୃତ୍ୱ ନେଉଥିବା ମାନ୍ୟବର ଆମର ଉପମୁଖ୍ୟମନ୍ତ୍ରୀ କେବିଜି, ସେ କୃଷି ବିଭାଗର ଦାୟିତ୍ୱ ନେଇଛନ୍ତି। କୃଷି ବିଭାଗ ଗୋଟିଏ ବହୁତ ବଡ଼ ବିଭାଗ। ଯେମିତି କେବିଜି ଯେତିକି ଲମ୍ବା ଏବଂ ବଡ଼ ଅଛନ୍ତି, ଠିକ୍ ଏ ବିଭାଗ ମଧ୍ୟ ସେଇଭଳିଆ ବିରାଟ ଲମ୍ବା ଏବଂ ଡେଙ୍ଗା। ତାହାର ଦାୟିତ୍ୱ ଆଜି ତାଙ୍କୁ ଆଜି ଦିଆଯାଇଛି। କାରଣ ନିଶ୍ଚିତ ଭାବରେ ସେ ବିଭାଗ ସହିତ ମୁଁ ଯୋଡ଼ି ହେଇଛି ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ଏବଂ ଜଳସମ୍ପଦ ମନ୍ତ୍ରୀ ହିସାବରେ ମଧ୍ୟ। କାହିଁକି ନା କୃଷି ପାଇଁ ଜଳସମ୍ପଦର ନିତ୍ୟାନ୍ତ ଆବଶ୍ୟକତା ଅଛି ଏବଂ ଆଜିର ଦିନରେ, ବିଶେଷ କରିକି ଆଜି ଦିନରେ ଅଦିନିଆ ବର୍ଷା, ଠିକ୍ ସମୟରେ ବର୍ଷା ନ ହେବା, ଯେତେବେଳେ ଦରକାର ହେବ ବର୍ଷା ସେତେବେଳେ ବର୍ଷା ନ ହେବା, କିନ୍ତୁ ଯେତେବେଳେ ଦରକାର ହେବ ସେତେବେଳେ ବର୍ଷା ନ ହେବା, ଏମିତି ଗୋଟିଏ ଗୋଟିଏ ଯେଉଁ ପରିସ୍ଥିତି ଆଜିର ଦିନରେ ଯେଉଁ ଗ୍ଲୋବାଲ ୱାର୍ମିଂ ଯେଉଁ କହୁଛନ୍ତି, ବିଶ୍ୱ ତାପନ ପ୍ରକ୍ରିୟା କାରଣରୁ ଆଜି ଯେଭଳି ଭାବରେ ଗୋଟିଏ ବହୁତ ବଡ଼ ଏଥିରେ ଗ୍ୟାପ୍ ସୃଷ୍ଟି ହେଉଛି, ଆଉ ସେ କାରଣରୁ ଅନେକ ସମୟରେ ଚାଷୀ ବହୁତ କଷ୍ଟ ପାଇଥାଏ। ଋଣ କରିକିରି ଚାଷ କରିବା ପ୍ରକ୍ରିୟାକରଣ ଭିତରେ ସରକାର ସାହାଯ୍ୟ କରୁଛନ୍ତି ତ ନିଶ୍ଚିତ ଭାବରେ, ତାପରେ ବି ଚାଷୀ ଋଣ ଉପରେ ବି ବହୁତ ସମୟରେ ଆବଶ୍ୟକତା ଏବଂ ମନେ କରିକିରି ସେ ଋଣ ମଧ୍ୟ କରୁଥାଏ। ସେତେବେଳେ ଯଦି ଅଦିନିଆ ବର୍ଷା ହେଇଗଲା, ସମ୍ପୂର୍ଣ୍ଣ ଭାବରେ ଚାଷୀ ହତାଶ ହେଇଥାଏ, ଦୁଃଖୀ ହେଇଥାଏ, ଆଉ ସେଥିପାଇଁ ସେ ଭାଙ୍ଗି ପଡ଼େ। ଆଉ ସେଥିପାଇଁ ଆଜି ନୂଆ ସରକାର ଆସିଲା ପରେ ଏହାକୁ ଆଜି ଅତି ଗୁରୁତ୍ୱର ସହ ଏ ଦୁଇଟି ବିଭାଗକୁ ଆଜି ଯୋଡ଼ିକରି ମୋତେ କହୁଥିଲେ ଆମର ମାନ୍ୟବର ମନ୍ତ୍ରୀ ଏବଂ ବିଭାଗର ଅଧିକାରୀମାନେ ଯେ ଏ ବିଭାଗର ମଧ୍ୟ ଆମେ ତାକୁ ଏକାଠି ରିଭ୍ୟୁ କରିବାର ଆବଶ୍ୟକତା ଅଛି। ଚାଷ କେମିତି ହେବ, କେଉଁ ସମୟରେ ହେବ, କେଉଁ ଜଳବାୟୁ ଅନୁସାରେ କିଭଳି ଚାଷ ହୋଇପାରିବ, ସେଥିପାଇଁ ପାଣିର କେମିତି ଭାବରେ ଆବଶ୍ୟକତା ପଡ଼ିବ, ଜଳସେଚନ କେମିତି ହେବ, ଇଏ ଜଳସମ୍ପଦର ସହାୟତା ବିନା କୃଷି ଆଗକୁ ବଢ଼ିପାରିବ ନାହିଁ। ଆଉ ସେଥିପାଇଁ ଜଳସମ୍ପଦ ବିଭାଗ ଇଏ କୃଷି ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ଇଏ ଦୁଇ ବିଭାଗର ସହଭାଗିତାରେ ନିଶ୍ଚିତ ଭାବରେ ଏ କାମ କିଭଳି ଭାବରେ ବଢ଼ିବ, ଆଉ ସେଥିପାଇଁ ମୁଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ମଧ୍ୟ ଖୁବ୍ ଶୀଘ୍ର ଆମେ ଦୁଇ ବିଭାଗକୁ ଏକାଠି କରି ତାଙ୍କର ରିଭ୍ୟୁ ନେବା ଏବଂ ଆବଶ୍ୟକ ଜଳସମ୍ପଦ ବିଭାଗ କୃଷି ବିଭାଗକୁ କିଭଳି ଭାବରେ ଆବଶ୍ୟକ ଅନୁସାରେ ଜଳ ବ୍ୟବସ୍ଥା କରିପାରିବା, ସୁବଣ୍ଟନ କରିପାରିବା, ସେଥିପାଇଁ ଆମକୁ ଜଳସମ୍ପଦ ବିଭାଗ ତରଫରୁ ଯେଉଁ ଆମେ ଯୋଜନା କରିଛୁ, ଯେଉଁ ଆମେ ଜଳ ସମ୍ପଦକୁ ଆମେ ସୁରକ୍ଷିତ ରଖିବା ପାଇଁ, ତାର ସୁବିନିଯୋଗ କରିବା ପାଇଁ, ଅନେକ ସମୟରେ ଜଳ ଆମେ ରଖିଥିଲେ ମଧ୍ୟ ବିଭିନ୍ନ କାରଣରୁ ସେ ଜଳ ଆମ ପାଖରେ ସୁରକ୍ଷିତ ରହିପାରେ ନାହିଁ, ତାହା ଅବ୍ୟବହୃତ ହେଇକରି ମଧ୍ୟ ନଷ୍ଟ ହୋଇଯାଇଥାଏ, ପାଣି ଅଦରକାରୀ ଜାଗାକୁ ପଳେଇ ଯାଇଥାଏ। ୟାର ଗୋଟେ ସୁପରିଚାଳନା କରିବା ପାଇଁ ଏ ଦୁଇ ବିଭାଗ ସହିତ ଯଦି ସୁସମ୍ପର୍କ ପ୍ରତିଷ୍ଠା କରାଯାଇପାରିବ, ତାହେଲେ ଏଥିରେ ଯେଉଁ ପ୍ରସ୍ତାବ ଆସିଛି ସେ ପ୍ରସ୍ତାବରେ ମୁଁ ସହମତ ଅଛି। ମିଳିତ ପ୍ରୟାସରେ ଏ କାର୍ଯ୍ୟକ୍ରମ କଲେ ଚାଷୀର ହିଁ ଉନ୍ନତି ହେବ, ଚାଷ କାମ ଆଗକୁ ଯାଇପାରିବ, ଚାଷୀ ହିଁ ଖୁସି ହେବ। ସେଥିପାଇଁ ଏ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଏ କାମକୁ ନିରନ୍ତର ଭାବରେ ଆଜି ଆମେ ନିଜେ ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ଜଳସମ୍ପଦ ବିଭାଗର ଦାୟିତ୍ୱ ଏବଂ ଉପମୁଖ୍ୟମନ୍ତ୍ରୀ ହିସାବରେ ମହାରାଜ ପାଟନାଗଡ଼ର ଆମର ଏବଂ ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କର ଇଏ ଗୁରୁ ଦାୟିତ୍ୱ ଅଛି। ସେ କେବଳ ଏ କୃଷି ବିଭାଗର ମନ୍ତ୍ରୀ ଖାଲି ନୁହନ୍ତି, ମୁଁ ଆଗରୁ ମଧ୍ୟ କହୁଥିଲି, ସେ ଜଣେ ମଧ୍ୟ ଯେତିକି ଡେଙ୍ଗା ଅଛନ୍ତି ସେତିକି ବଡ଼ ଜଣେ ଚାଷୀ ମଧ୍ୟ। ଚାଷୀ ମଧ୍ୟ ସେ ନିଜେ ଚାଷ କାମ କରୁଛନ୍ତି ଏବଂ ସେ ଡ୍ରାଗନ ଫ୍ରୁଟ୍ ମଧ୍ୟ ସେ ଫଳ ତାକୁ ସେ ଚାଷ କାମ କରିକିରି ସେଥିରେ ଉତ୍ପାଦନ କରିକିରି ଆଜି ବିଦେଶକୁ ମଧ୍ୟ ଏ ଡ୍ରାଗନ ଫ୍ରୁଟ୍ ପଠେଇକିରି ଆଜି ଜଣେ ଓଡ଼ିଶାର ସୁନାମଧନ୍ୟ ଚାଷୀ ହିସାବରେ ମଧ୍ୟ ଆଜି ସେ ପ୍ରସିଦ୍ଧି ଲାଭ କରିପାରିଛନ୍ତି। ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ବିକାଶରେ ଓଡ଼ିଶା ବିକାଶ ହେବ। ବିକଶିତ ଓଡ଼ିଶା ଗଠନରେ ଆପଣମାନଙ୍କର ବହୁତ ବଡ଼ ଭୂମିକା ରହୁ। ଆଉ ସେଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ପାଇଁ। ଆଉ ସେଥିପାଇଁ ଆମ ପାଇଁ 2036 ମସିହାକୁ ଟାର୍ଗେଟ କରାହେଇଛି। ଏ 2036 ମସିହା ଉତ୍କଳ ପ୍ରଦେଶର ଗଠନର 100 ବର୍ଷ ପୂରଣ ହେବ ଏବଂ ସେତେବେଳେ 100 ବର୍ଷ ପୂର୍ତ୍ତି ପାଳନ କରିବ ରାଜ୍ୟ ସରକାର। ଆଉ ସେଥିପାଇଁ ଆଗାମୀ 12 ବର୍ଷ ବା 12 ବର୍ଷ କାଳଖଣ୍ଡ ଆମ ପାଇଁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଆଉ ସେଥିପାଇଁ ଆମ ସରକାର ସଂକଳ୍ପ ନେଇଛନ୍ତି, ଆମେ ସଂକଳ୍ପ ନେଇଛନ୍ତି ଯେ ଏ 12 ବର୍ଷ କାଳଖଣ୍ଡ ଭିତରେ କିଭଳି ଭାବରେ ଆମେ ନୂଆ ଓଡ଼ିଶାକୁ ଦେଖିବା ଆଉ ସମୃଦ୍ଧ ଓଡ଼ିଶାକୁ ଦେଖିବା। ଆଉ ସେଥିପାଇଁ ଦରକାର ଆମର ଚାଷୀ ଭାଇମାନେ। ଚାଷୀ ଭାଇମାନେ ହିଁ ସମୃଦ୍ଧ ଓଡ଼ିଶା କରିପାରିବେ ଏବଂ ନୂଆ ଓଡ଼ିଶା କରିପାରିବେ। କାହିଁକି ନା ଚାଷୀ ଭାଇମାନଙ୍କର ସହଯୋଗରେ ହିଁ, ସହଭାଗିତାରେ ହିଁ ଏବଂ 70%ରୁ ଅଧିକ ବିଶେଷ କରିକି ଓଡ଼ିଶା ସରକାର ତାଙ୍କର ନିର୍ଭର କରନ୍ତି କୃଷକ ଭାଇମାନଙ୍କର ଉପରେ ଏବଂ ଅଧିକାଂଶ ଲୋକ ମଧ୍ୟ ନିର୍ଭର କରିଥାନ୍ତି ଚାଷ ଉପରେ ଏବଂ ଆନୁଷାଙ୍ଗିକ ଇଏ ଚାଷ କାମ ଉପରେ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଆପଣମାନଙ୍କର ଇଏ ସହଭାଗିତା ରହୁ,